ଜୁହାର, କୋଶଲ ଖବରରେ ସ୍ୱାଗତ। ଆମେ ଇହାଦେ ଯେନ୍ ଚର୍ଚ୍ଚା ବିଷୟରେ କଥା ହେବାର୍ ଲାଗି ଆସିଛୁଁ, ଆମର ଯେନ୍ ଓକିଲ ସଂଘର ସଭାପତି ରହିଛନ୍ ଭୀଷ୍ମ ସରାଫ, ତାଙ୍କରନୁ ସାକ୍ଷାତକାର କରବାର ପୂର୍ବରୁ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଦେଇ ଦଉଛେଁ। ବରଗଡ଼ର ନିକଟ ଅତୀତରେ ଯେନ୍ ସବୁଥିରୁ ବେଶୀ ଚର୍ଚ୍ଚିତ ମାମଲା ରହିଥିଲା, ସେଟା ହେଲା ଲେଙ୍ଗୁମିଶ୍ର ଛକନୁ ନେଇକରି ଅମାପାଲି ଯାକ ଯେନ୍ ନୂଆ ବ୍ରିଜ, ଜିରା ବ୍ରିଜ ବନିଛେ, ସେ ତାର ରୋଡ ପ୍ରଶସ୍ତିକରଣକେ ନେଇକରି ଯେନ୍ ପ୍ରଶାସନ ଆର୍ ସରକାର ଆଡ଼ୁ ଆର୍ ମ୍ୟୁନିସିପାଲିଟି ଆଡ଼ୁ କୁହାଗଲା କି ସେନ ଜବରଦଖଲ ହେଇଛେ ବୋଲିକରି ସେଟାକେ ଡେମୋଲେସନ୍ କରବାର୍ ଲାଗି ବୁଲଡୋଜର ବି ଲାଗଲା। ତାପରେ ସେନ ଯେନ୍ ମାନେ ସେ ଜାଗାରେ ରହୁଥିଲେ, ସେ ଜାଗାରେ ସେମାନେ କହିଲେ ଆମର ପାଖେ କିଛି କାଗଜ ରହିଛେ, ସେଟାକେ ନେଇକରି ସେମାନେ ହାଇକୋର୍ଟର ଦ୍ୱାରସ୍ଥ ବି ହେଇଥିଲେ। ଆର୍ ଯେନ୍ ପ୍ରକାରରେ ପ୍ରଶାସନ ତତ୍ପରତା ଦେଖେଇ କରି ସରକାରୀ ଜମିକେ ଏଭିକ୍ସନ୍ କରବାର୍ ଲାଗି ଗୋଟେ ପ୍ରୟାସ କରିଥିଲା, ଆର୍ ପରେ ଯେନ୍ଟା ହାଇକୋର୍ଟରେ ଯାଇକରି ସେଟା ନିଲମ୍ବିତ ହେଇକରି ସେନ ଶୁଣାଣି ବି ଚାଲିଛେ ଆର୍ ବିଳମ୍ବିତ ବି ହଉଛେ, ଯେନ୍ଟାକେ ନେଇକରି ବରଗଡ଼ ସହରରେ ଲୋକଙ୍କର ଭିତରେ ଗୋଟେ ଭ୍ରାନ୍ତିକର ଗୋଟେ ପ୍ରକାରରେ ବାତାବରଣ ରହିଛେ। ଲୋକେ ଜାନି ନା ପାରବାର୍ କି ଆକ୍ଚୁଆଲି ମ୍ୟାଟରଟା କାଣା ଅଛି। ଯଦି ସରକାରୀ ଜମି ଥିଲା ବେଲେ ସେଟା ଏବୋଲେସନ୍ କଲା ବେଲେ କାଣା ଏନ୍ତା ପ୍ରୋବ୍ଲେମ୍ ଆସୁଛେ ଯେ ଚାରିଟା ପାଞ୍ଚଟା ହାଇକୋର୍ଟରେ ହିୟରିଂ ହେଲା ପରେ ବି ସେଥିର୍ ଶୁଣାଣି ସରକାର ପକ୍ଷରେ ନାଇଁ ଆସବାର୍, ପ୍ରଶାସନର ପକ୍ଷରେ ନାଇଁ ଆସବାର୍? ଆର୍ ଏନ୍ତା କାଣା ଅଛେ ତାଙ୍କର ପାଖେ ଯେନ୍ ମାନେ ସେନ ରହୁଥିଲେ କାଗଜପତ୍ର ଯେ ସେଟାକେ ନେଇକରି ସେମାନେ ଏତ୍କି ବଡ଼ ଫାଇଟ୍ କରୁଛନ୍, ଯେନ ଲାର୍ଜେଷ୍ଟ ଇଣ୍ଟରେଷ୍ଟ ଅଫ୍ ପିପୁଲ ତାଙ୍କର ଲାଗି ଯେନ୍ ବ୍ରିଜଟେ ବନାଯାଇଛେ, ସେଟାକେ ବ୍ରିଜ ବନାଲା ସତ୍ତ୍ୱେ ବି ଆଜ ତକ ସେ ବ୍ରିଜଟା ଚାଲୁ ନାଇଁ ପାରିଲା। ସେଟାକେ ନେଇକରି ଲୋକଙ୍କର ଯେନ୍ ଭ୍ରାନ୍ତି ରହିଛେ, ସେଟାକେ ଦୂର କରବା ଲାଗି ଆମେ ଆଜି ଚେଷ୍ଟା କଲୁ ଆଉ ଜିଲ୍ଲା ଓକିଲ ସଂଘକେ ଆସିଛୁ। ଭୀଷ୍ମ ସରାଫ ଅଛନ୍ ସଭାପତି, ତାଙ୍କରନୁ କଥା ହେମା। ଆଜ୍ଞା, କୋଶଲ ଖବରରେ ସ୍ୱାଗତ। ଇ ମ୍ୟାଟରକେ ନେଇକରି ଯେନ୍ ବିଳମ୍ବ ହଉଛେ, କୋର୍ଟ ଉପରେ ତ ଆମେ ଟିପ୍ପଣୀ ନାଇଁ କରିପାରୁ, କିନ୍ତୁ ଯେତେବେଲେ ଇ ବିଳମ୍ବ ହଉଛେ, ଲୋକଙ୍କର ଭିତରେ ଗୋଟେ ବିଭିନ୍ନ ଭ୍ରାନ୍ତିକର ଚର୍ଚ୍ଚା ଚାଲିଛି, ସେଟାକେ ନେଇକରି ଆପଣ କାଣା କହିବେ?
ନିଶ୍ଚିତ ଭାବରେ କୋଶଲ ଖବରକେ ମୁଇଁ ସ୍ୱାଗତ କରୁଛେ ଏବଂ ବହୁତ ବହୁତ ଧନ୍ୟବାଦ ଦଉଛେ। କୋଶଲ ଖବର ଆଜି ପର୍ଯ୍ୟନ୍ତ ଆରମ୍ଭରୁ ନେଇକରି ଅପଡେଟ୍ ସବୁବେଳେ ରହୁଛେ ଲେଙ୍ଗୁମିଶ୍ର ଛକରୁ ଯେନ୍ ଏନକ୍ରୋଚମେଣ୍ଟ ହେଇଛେ ଜିରା ବ୍ରିଜ ତକ, ତାକେ ନେଇକରି। ଏବଂ ନିଶ୍ଚିତ ଭାବରେ ଏଠି ସ୍ୱାଭାବିକ ଯେ ଯେହେତୁ କୋର୍ଟରେ ଅନରେବୁଲ କୋର୍ଟ ହାଇକୋର୍ଟଙ୍କର ପାଖରେ ଯେନ୍ ସବଜୁଡ଼ିସ୍ ହେଇକରି ଯେନ୍ କେସ୍ଟା ରହିଯାଇଛି, ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ବିଭ୍ରାନ୍ତିକର କଥା ଗୁଡ଼ାକ ଉଠୁଛେ। ଏଇଟା ସ୍ୱାଭାବିକ, କାରଣ ଆପଣ ମାନେ ଜାଣିଛନ୍ ଗୋଟେ ପ୍ରୋସେସ୍ ଅଛି କୋର୍ଟର। ଯେତେବେଳେ କୋର୍ଟରେ କେସ୍ ଚାଲସି, ନିଶ୍ଚିତ ଭାବରେ ଗୋଟେ ପ୍ରୋସେସ୍ ଅଛି। ତାର ପ୍ରୋସେସ୍କେ କୋର୍ଟର ହିୟରିଂକେ ଆନବାର୍ ଲାଗି ହେଲେ ତା ପ୍ରୋସେସ୍କେ ପାଳନ କରବାର୍କେ ପଡ଼୍ସି। ତ ସେ ପ୍ରୋସେସ୍ରେ ଟାଇମ୍ ନିଆହେସି, ହିୟରିଂ ହେସି, ତାପରେ ଜଜମେଣ୍ଟ ଗୁଡ଼ାକ ହେସି। ତ ଏମିତି ବିଭିନ୍ନ ଷ୍ଟେଜ୍ ଗୁଡ଼ାକ ଅଛି। ତ ଯେତେବେଲେ ଆପଣ ଜାଣିଛନ୍, ଯେତେବେଳେ 58ଟା ସରକାରୀ ଜାଗାକେ ଚିହ୍ନଟ କରାହେଲା, ଆଡମିନିଷ୍ଟ୍ରେସନ ଚିହ୍ନଟ କରାହେଲା, ସେତେବେଲେ 58ଟା ଘରକେ ଭାଙ୍ଗବାର୍ ଲାଗି ଯେତେବେଳେ ଆଡମିନିଷ୍ଟ୍ରେସନ ଭାଙ୍ଗଲା, ତାରପରେ ପରେ ଷ୍ଟାଟସ୍ କୋ ଆସିଲା, ଅନରେବୁଲ କୋର୍ଟ ଷ୍ଟାଟସ୍ କୋ ଦେଲେ ତାପରେ। ଏବଂ ଷ୍ଟାଟସ୍ କୋଟା ଧୀରେ ଧୀରେ ବଢ଼ି ବଢ଼ି ୱାନ୍ରୁ ଧୀରେ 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 ବଢ଼ି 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 63ରେ ପହଞ୍ଚିଛି ସେଟା ଇହାଦେ। ତ ଯେତେବେଳେ ଅନରେବୁଲ କୋର୍ଟ ଦେଖିଲେ ଗୋଟେ କେସ୍ ଗୋଟେ ଜାଗାରୁ ଗୋଟେ ଜାଗାରେ ସବୁ କେସ୍ ହେଉଛି, ସବୁ ଜାଗା ସବୁ କେସ୍କେ ଟେକ୍ ସବୁ ମାନେ ଟେକ୍ କରିଦେଲେ, ଗୋଟେ କରିଦେଲେ। ତାପରେ ସେଥିରେ ବିଭିନ୍ନ ଓକିଲ ମାନେ, ବିଭିନ୍ନ ବନ୍ଧୁମାନେ ସେ କେସ୍ ଗୁଡ଼ାକ ଫାଇଲ୍ କଲେ। ତ ଯେତେବେଳେ ଗୋଟେ କେସ୍ ଫାଇଲ୍ ହେଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅନେକ କେସ୍ ମାନେ ଫାଇଲ୍ ହେଇଥିଲେ ଗଲା। ତ ଯେତେବେଳେ ସେମାନେ ଆଡମିନିଷ୍ଟ୍ରେସନ ଆଡ଼ୁ ଯେତେବେଳେ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରବାର୍ ଲାଗି କୁହାଗଲା, ଡକୁମେଣ୍ଟ ଯାହା ପ୍ରଡ୍ୟୁସ୍ କଲେ ତାର କାଉଣ୍ଟର ଦେବାର୍ ଲାଗି ଆର ପାର୍ଟିକି ନିଶ୍ଚିତ ଭାବରେ କୋର୍ଟ ଡାଇରେକ୍ସନ୍ ଦେବେ, ଯେମିତିଲାଗି ଟାଇମ୍ ଆପଣ ବଢ଼ତେ ଚାଲିଛି। ଏବଂ ଆଡମିନିଷ୍ଟ୍ରେସନର ଯେନ୍ କଥା ଆପଣ କହୁଛନ୍, ଆଡମିନିଷ୍ଟ୍ରେସନର ଡ୍ୟୁଟି ହେଉଛି, ଯଦି ମ୍ୟୁନିସିପାଲିଟି କରୁଛି, ମ୍ୟୁନିସିପାଲିଟିର ଡ୍ୟୁଟି ହେଉଛି ସେ ତାଙ୍କର ଯେତିକି ଡକୁମେଣ୍ଟସ୍ ଅଛି, ଯେନ୍ ଆଧାରରେ ଭଙ୍ଗା ହେଇଛି ବା ଯେନ୍ ଆଧାରରେ ଆମେ କହୁଛୁ ଏନକ୍ରୋଚମେଣ୍ଟ ହେଇଛି, ସେଟା ସେ କୋର୍ଟରେ ପ୍ରଡ୍ୟୁସ୍ କରିବେ। ଏବଂ ସେମାନଙ୍କର ପାଖେ ଯେନ୍ ଡକୁମେଣ୍ଟସ୍ ଅଛି, ଯେନ୍ମାନେ କେସ୍ କରିଛନ୍ ସେମାନଙ୍କର ପାଖେ, ଯେନ୍ମାନେ ଷ୍ଟାଟସ୍କୁ ଆଣିଛନ୍ ତାଙ୍କର ପାଖେ ଯେନ୍ ଡକୁମେଣ୍ଟ ଅଛି, ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ। ତ ଯେତେବେଳେ ମ୍ୟୁନିସିପାଲିଟି ଯେତେବେଳେ ଡକୁମେଣ୍ଟ ଦେଇଛେ, ସେମାନଙ୍କର କିଛି ଅସୁବିଧା ହେଉଛି। ତାପରେ 63ଟା କେସ୍ ଯେତେବେଳେ ଫାଇଲ୍ ହେଇଛେ, 63ଟା କେସ୍ ଯେତେବେଳେ ଟେକ୍ କରିଦିଆହେଲା, ଗୋଟେ କେସ୍ କରାହେଲା, ତ ବିଭିନ୍ନ ଆଳରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଆଡ଼ଭୋକେଟ୍ ବନ୍ଧୁମାନେ ତାଙ୍କର ଯେନ୍ କେସ୍ ଗୁଡ଼ାକ ଅଛି, କେତେବେଳେ କେସ୍ ସମୟ ନେଉଛି, କେତେବେଳେ ମ୍ୟୁନିସିପାଲିଟି ସମୟ ନେଉଛି, କେତେବେଳେ ସେମାନେ ସମୟ ନେଉଛନ୍ତି ଏବଂ କୋର୍ଟ ତାଙ୍କୁ ସମୟ ଦେଇତେ ଚାଲିଛି। ତ ନିଶ୍ଚିତ ଭାବରେ ଗୋଟେ ପ୍ରୋସେସ୍।
ଗୋଟେ ଟିକେ ଇଣ୍ଟରପ୍ଟ କରମି। ଇନ ଗୋଟେ ଜିନିଷ ଲୋକଙ୍କୁ ଜାନବାର ଅଛେ।
କି ଯେହେତୁ ଯେତେବେଲେ ଇ ଜିନିଷଟା, ଇ ପ୍ରୋବ୍ଲେମଟା, ଇ ସମସ୍ୟାଟା ଆମର ବରଗଡ଼ର ଯେତେବେଲେ ସାମ୍ନାକେ ଆସିଥିଲା, ସେତେବେଲେ ଆପଣମାନେ ସାମିଲ ଥିଲେ ସେ ଆନ୍ଦୋଳନରେ। ଆର୍ ଯେତେବେଲେ ଆପଣମାନେ ଟେକ୍ ଓଭର କଲେ ତାହାକେ, ତାରପରେ କଲେକ୍ଟରଙ୍କ ସାଙ୍ଗେ ତାଙ୍କର ଆପଣମାନଙ୍କର ଚର୍ଚ୍ଚା ବି ହେଇଥିଲା। ଆର୍ କଲେକ୍ଟର ନିଜେ ଗୋଟେ କମିଟିର ଗଠନ କରିଥିଲେ, ସେ କମିଟି ଭିତରେ ଆପଣ ବି ଅଛନ୍।
ଆଜ୍ଞା।
ଲୋକଙ୍କର ଭିତରେ ସୋସିଆଲ ମିଡିଆରେ ଗୋଟେ ଚର୍ଚ୍ଚା ଚାଲିଛେ କି ନାଇଁ, ମ୍ୟୁନିସିପାଲିଟି କି ଯେନ୍ କମିଟି ବନା ହେଇଛେ, ସେମାନେ ପ୍ରପର ଡକୁମେଣ୍ଟେସନ ପ୍ରୋଭାଇଡ ନ କରି ପାରବାର ହାଇକୋର୍ଟରେ ବୋଲିକରି।
ଆଚ୍ଛା।
ତ ଇତାକେ ନେଇକରି କାଣା କହିବେ? ଲୋକଙ୍କର ଯେନ୍ ଭ୍ରାନ୍ତି ରହିଛେ, ସେଟାକେ କାଣା କହିବେ ଆପଣ?
ମୁଇଁ ବିଗତ ଦିନରେ ବି ଆପଣଙ୍କର ଚ୍ୟାନେଲ ଜରିଆରେ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ମୁଁ କହିସାରିଛେ ଯେ ବରଗଡ଼ ବାର ଆସୋସିଏସନ ଯେତେବେଳେ ଟେକଅପ୍ କରିଛେ ଜିନିଷଟାକେ, ଏଇଟା ଗୋଟେ ସେନ୍ସିଟିଭ ଜିନିଷ, ବରଗଡ଼ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛେ। ଯେତେବେଳେ ସଙ୍କଟ ଆସିଛେ ବରଗଡ଼ରେ, ସାମ୍ବିଧାନିକ ସଙ୍କଟ ଆସିଛେ, ସେ ଟାଇମରେ ବରଗଡ଼ ବାର ଚଟାଣ ଭଳିଆ ଠିଆ ହେଇଛେ। ମୁଇଁ ଜନସାଧାରଣଙ୍କୁ ଅପିଲ କରୁଛେ ଫେର ଆପଣଙ୍କର ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ହାତ ଯୋଡ଼ିକି ଅପିଲ କରୁଛେ, ଆପଣଙ୍କର ଭରସା ରଖୁନ୍। ମୁଇଁ ବିଗତ ଦିନରେ ବି ଆପଣଙ୍କ ଚ୍ୟାନେଲକେ ବି କହିଛେ, ଅନେକ ଗଣମାଧ୍ୟମକେ ବି କହିଛେ ଯେ ବରଗଡ଼ ବାର ଆସୋସିଏସନ ନିଶ୍ଚିତ ଭାବରେ ପବ୍ଲିକ ଲାଗି ଲଢ଼େଇ କରୁଛେ। ଇ ତାର ଶେଷ ହେବାର ପର୍ଯ୍ୟନ୍ତ ଲଢ଼େଇ କରବା, ଲଢ଼େଇ ଜାରି ରହବା। ନ୍ୟାୟ ଲୋକ ନିଶ୍ଚିତ ଭାବରେ ପାଇବେ। ଅନ୍ୟାୟର ଖିଲାପ ଆମେ ଲଢ଼େଇ କରୁଛୁ ଏବଂ ନ୍ୟାୟିକ ଲଢ଼େଇ ଲଢ଼ବା ବରଗଡ଼ ବାର। ଏବଂ ନ୍ୟାୟିକ ଲଢ଼େଇ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ପାଖରେ କୋର୍ଟ କେସ୍ଟା ସବଜୁଡିସ୍ ହେଇକି ଅଛି, କେସ୍ଟା ପେଣ୍ଡିଂ ଅଛି, ସେଥିର୍ଲାଗି ଆମେ ସାଇଲେଣ୍ଟ ଅଛୁ। ସାଇଲେଣ୍ଟ ଆମେ ନାଇଁନ, ଆମେ ୱାଚ୍ କରୁଛୁ କେନ୍ ଦିନ କୋର୍ଟ କାଣା କରିବେ। ଆମେ ଜାଣିଛୁ ନା କୋର୍ଟରେ କେତେବେଳେ କାଣା ହେସି। ତ ଆମେ ଯାଇକରି ଲୋକଙ୍କର ପାଖେ ଯାଇକରି ସମସ୍ତଙ୍କୁ ବୁଝାବାଟା ମୁସ୍କିଲ ହେ। ତ ନିଶ୍ଚିତ ଭାବରେ ଆପଣମାନେ ସେଥି ଜରିଆନ ସେଟା ଆପଣମାନେ ଲୋକଙ୍କୁ ବୁଝଉନ୍। ମୁଁ ତ ଧନ୍ୟବାଦ ଦେମି ଆପଣଙ୍କୁ, ଆପଣ ଫେର ଆଜି ଆସିକରି ଯେନ୍ ମୋର ଇଣ୍ଟରଭ୍ୟୁ ନେଉଛନ୍। ମୁଁ ତ ଆପଣଙ୍କୁ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛେ, ବରଗଡ଼ବାସୀଙ୍କୁ ଅନୁରୋଧ କରୁଛେ, ନିଶ୍ଚିତ ଭାବରେ ନ୍ୟାୟର ଜୟ ନିଶ୍ଚୟ ହେବା, ଅନ୍ୟାୟର ପରାଜୟ ହେବା। ନିଶ୍ଚିତ ଭାବରେ ବରଗଡ଼ ବାର ବିଜୟୀ ହେବା, ଜନସାଧାରଣଙ୍କର ବିଜୟ ହେବା ଏବଂ ଯେନ୍ ରୋଡ ଏନକ୍ରୋଚ ହେଇଛେ, ସେ ରୋଡ ନିଶ୍ଚିତ ଭାବରେ ଅନରେବୁଲ କୋର୍ଟ ନିଶ୍ଚିତ ଭାବରେ ତାର ନ୍ୟାୟ ପ୍ରକ୍ରିୟା ଦେବେ। ଏବଂ ଯେନ୍ ଡକୁମେଣ୍ଟସ କଥା କହୁଛନ୍, ଯେନ୍ଟା ଆଡମିନିଷ୍ଟ୍ରେସନ, ଯେନ୍ କମିଟି କଥା କହୁଛନ୍, କମିଟିରେ ମୁଁ ବାରମ୍ବାର ମୋର ଭଏସ ରେଜ୍ କରିଛେ ଯେ ଆପଣ ଯେନ୍ ଡକୁମେଣ୍ଟସ ବି ଯେନ୍ଟା ଆପଣଙ୍କର ପାଖେ ଅଛେ, ଯେନ୍ଥିର୍ ଲାଗି ଆମେ ହକ୍ ହେ, ଜନସାଧାରଣଙ୍କର ହକ୍ ହେ, ସେ ହକ୍ଟା ଆପଣ ଯାଇକରି କୋର୍ଟରେ ପ୍ରଡ୍ୟୁସ୍ କରୁନ୍। ଏବଂ ଆମର କମିଟିରେ ବି କଥା ପଡ଼ି ସାରିଲାନ ଏବଂ କମିଟିରେ ସେମାନେ କମିଟମେଣ୍ଟ କରିଛନ୍ ଯେ ଆମେ ସବୁ ଡକୁମେଣ୍ଟସ ଆମେ ଅଲରେଡ଼ି ସବମିଟ୍ କରିସାରିଲୁନ। ଯେନ୍ଥିର୍ ଲାଗି ଯେହେତୁ କୋର୍ଟରେ ସବଜୁଡିସ୍ ଅଛି କେସ୍ଟା, ସେଥିର୍ଲାଗି ବରଗଡ଼ ବାର ସାଇଲେଣ୍ଟ ନାଇଁନ, ଆମେ ୱାଚ୍ କରୁଛୁ କୋର୍ଟଙ୍କର ନ୍ୟାୟ କାଣା ଆସବା। ଯେହେତୁ ଆମେ ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆମେ ନିଶ୍ଚିତ ଭାବରେ କୋର୍ଟକୁ ଆମେ ସମ୍ମାନ ଦେଇକରି ଅନରେବୁଲ କୋର୍ଟଙ୍କର କାଣା ରାୟ ଆସବା, ସେ ରାୟକେ ଆମେ ଅପେକ୍ଷା କରୁଛୁ। ଆଉ ମୁଁ ଜନସାଧାରଣଙ୍କୁ ବି ଅପିଲ କରମି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଆପଣମାନେ କୋର୍ଟର ଆଦେଶକେ, କୋର୍ଟର ଅର୍ଡରକେ ନିଶ୍ଚିତ ଭାବରେ ଆପଣମାନେ ଟିକେ ଦୟାକରି 30 ତାରିଖ ପର୍ଯ୍ୟନ୍ତ ୱେଟ୍ କରୁନ୍। ମୁଁ ଜାଣୁଛେ ଆପଣମାନେ ସମସ୍ତେ ଏଥିର୍ ଲାଗି ସମସ୍ତେ ଆମେ ଏଥିରେ ଆମକୁ ଟିକେ ସମସ୍ତଙ୍କୁ ଟିକେ ଘବରାହଟ ଲାଗୁଛେ ଯେ କାଣା ହଉଛେ, ତାରିଖରୁ ତାରିଖ, ତାରିଖରୁ ଯେହେତୁ ଯେ ଲୋକ ତାରିଖ ହେତେ ଯାଉଛେ କୋର୍ଟରୁ, ତ ନିଶ୍ଚିତ ଭାବରେ ସମସ୍ତେ ଆମକୁ ବି କ୍ୱେଶ୍ଚନ କରୁଛନ୍। ବରଗଡ଼ ବାର ଏଥିରୁ ଓହରି ନାଇଁ ଯାଇ। ବରଗଡ଼ ବାର ଯେନ୍ ନେତୃତ୍ୱ ବିଗତ ଦିନରେ ନେଇଛେ ଏବଂ ଇ କେସ୍ ଯେନ୍ ବରଗଡ଼ ବାର ଟେକଅପ୍ କରିଛେ, ନିଶ୍ଚିତ ଭାବରେ ତାର ଲଢ଼େଇ ଲଢୁଛେ। ଆପଣମାନେ କେହି ନା ଭାବୁନ୍ ଯେ ବରଗଡ଼ ବାର ସାଇଲେଣ୍ଟ। ସୋସିଆଲ ମିଡିଆ ମାଧ୍ୟମରେ ଯେନ୍ ଭାଇମାନେ ବି କହୁଛନ୍ କିମ୍ବା ଯେନ୍ ଗଣମାଧ୍ୟମ ପ୍ରତିନିଧିମାନେ ବି ଯେନ୍ଟା ଆପଣମାନେ ଲେଖୁଛନ୍, ନିଶ୍ଚିତ ଭାବରେ ଯେନ୍ତା ଆପଣମାନେ ଆସିଲେ ଆମକୁ ପଚରୁନ୍। ନିଶ୍ଚିତ ଭାବରେ ବରଗଡ଼ ବାର ତାର ଲଢ଼େଇ ଲଢ଼ିଛେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ରୋଡ ଏନକ୍ରୋଚମେଣ୍ଟ ହଟାବାର ଲାଗି ଯେନ୍ ବି ପ୍ରୟାସ ଲାଗବା, ସେ ପ୍ରୟାସ ଆମେ ଦେମୁ ଏବଂ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଆମେ ନ୍ୟାୟ ଦିଲାମୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଓକିଲ ସଂଘର ଯେନ୍ ସଭାପତି ଅଛନ୍, ସେ ଆଶାବାଦୀ ଅଛନ୍ କି ନ୍ୟାୟ ମିଲବା ଲୋକଙ୍କୁ। ଆର୍ ଇନ ଗୋଟେ ଜିନିଷ ଆମର ଆଡ଼ୁ ବି ଆମେ କହମୁ, ଲୋକଙ୍କୁ ଅପିଲ ବି କରମୁ, ଇନ ପର୍ସନାଲ କାହାରି ଲଢ଼େଇ ନାଇଁ ନଏ। ଇ ଲଢ଼େଇଟା ଲୋକଙ୍କର, ଜନସାଧାରଣଙ୍କର ହକର ଲଢ଼େଇ ଅଛେ। ଯେନ୍ ଜାଗାରେ ରହୁଛନ୍, ଯେନ୍ ଲୋକମାନେ ଏନକ୍ରୋଚମେଣ୍ଟ କରିଛନ୍ ବୋଲିକରି କୁହାଯାଉଛେ, ସେମାନେ ବି ସେ ରାସ୍ତାରେ ଚଲବେ। ଆଗାମୀ ଦିନରେ ସବୁ କିଛି କ୍ଲିୟର ହେଇଯିବା। ଯେତେବେଲେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟର କେନ୍ସି ଭର୍ଡିକ୍ଟ ଆସବା, ତ ସବୁ ଜିନିଷ କ୍ଲିୟର ହେଇଯିବା। କିନ୍ତୁ ଇ ଭିତରେ ଯେନ୍ ମାନେ ୱାଚ୍ କରୁଛନ୍, କାଁ ହେଲା ଯେ ଓକିଲ ସଂଘ ବେଲେ ଗୋଟେ ଇଣ୍ଟେଲେକ୍ଚୁଆଲ ଗୋଟେ କମିଟିଟେ ଥିସି, ଯେନ୍ ମାନେ ଲୋକଙ୍କର ହକ୍ ଅଧିକାର ଲାଗି ଲଢୁଛନ୍। ଆମେ ମାସର ହକ୍ ଅଧିକାର ଲାଗି ଯେତେବେଲେ ଲଢ଼ି ଯାଉଛୁଁ ବେଲେ ସେନ ଯଦି କାହାର ଯଦି କାଗଜ ପତ୍ର ବି ଥିବା, ପର୍ସନାଲ କାହାର ଯଦି କାଗଜ ପତ୍ର ଥିବା, ତାର ବି ହନନ କରା ନାଇଁ ଯାଇପାରେ। ସେଥିର୍ ଲାଗି ହେଇପାରେ କି ମାନ୍ୟବର କୋର୍ଟ ସମସ୍ତଙ୍କୁ ସମୟ ଦଉଛନ୍ କି ତାଙ୍କର ପକ୍ଷଟା ଯେନ୍ଟା ରଖବାର ଅଛି ରଖିପାରବେ। କାଁ ହେଲା ଯେ 50ଟା ଦୋଷୀ ପଲେଇ ଗଲେ ଅସୁବିଧା ନାଇଁନ, କିନ୍ତୁ ଗୁଟେ ନିର୍ଦ୍ଦୋଷ ତାକେ ସଜା ନାଇଁ ହେବାର କଥା। ଏଇଟା ପ୍ରିନ୍ସିପଲ ଆମର ଯେନ୍ ଲର ରହିଛେ, ସେ ଲକେ ଦେଖିକରି ଆମେ ଆଶାବାଦୀ ହଉଛୁ କି ଆଗାମୀ ଦିନରେ ଇତାର ନିଶ୍ଚିତ ଆକାରରେ ଜନସାଧାରଣଙ୍କ ପକ୍ଷରେ ଇତାର ଯେନ୍ ରିଜଲ୍ଟ ଅଛେ ସେଟା ଆସବା। ଆର୍ ଯେନ୍ ସରକାରର ପ୍ରୟାସରେ, ଯେନ୍ ଆମର ଏମଏଲଏ ର ପ୍ରୟାସରେ କହମା, ଯେନ୍ ବ୍ରିଜଟେ ବନି ପାରିଛେ, ପାଖାପାଖି 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବ୍ରିଜଟେ ବନିଛେ, ସେଟା ବି ଚଳ ପ୍ରଚଳ ଲାଗି ଖୋଲି ଦିଆଯିବା ଆଧିକାରିକ ହିସାବରେ। ଆଜି ଯେନ୍ ଚଲୁଛେ ନନ୍ ଅଫିସିଆଲ ଚଲୁଛେ, ଇହାଦେ ପର୍ଯ୍ୟନ୍ତ କେନ୍ସି ପ୍ରକାରର ଆଧିକାରିକ ହିସାବରେ ତାର ଉଦ୍ଘାଟନ ନାହିଁ। ଆଶା କର୍ମା କି ଆଗାମୀ ଦିନରେ ତାର ସଲ୍ୟୁସନ ବାହାରିବା। ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।